ବୋଟ୍ ସ୍ଥାନାନ୍ତରଣ ବେଳେ ବୁଡ଼ିଲା ମତ୍ସ୍ୟଜୀବୀଙ୍କ ବୋଟ୍। ମାଡ଼ି ଆସୁଛି ବାତ୍ୟା ଦାନା, ଆଉ ଯେଉଁଥିପାଇଁ ସତର୍କ କରାଯାଇଛି ମତ୍ସ୍ୟଜୀବୀଙ୍କୁ। ତେବେ ନିଜ ବୋଟ୍ର କୌଣସି କ୍ଷୟକ୍ଷତି ଯେଭଳି ନ ହେଉ ସେଥିପାଇଁ ସ୍ଥାନାନ୍ତରଣ ଚାଲିଥିବା ବେଳେ ଘଟିଥିଲା ଏଭଳି କିଛି ଅଘଟଣ। ବୋଟ୍ରେ ଥିବା ଅନ୍ୟପଟେ 10 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରିଛି ଧାମରା ମେରାଇନ୍ ପୋଲିସ।
ଜେଟି ପାଖରେ ବୋଟ୍ ଥିଲା। ଗୋଟେ ବୋଟ୍ ବାହାରିଲା, ଗୋଟେ ବୋଟ୍କୁ ସାଇଡ଼୍ ଦେଲା ପରେ ଆମେ ସେ ଜାଗାରେ ଲାଗିଥାନ୍ତୁ। ତ କେମିତି ତାର କ'ଣ ହେଲା, ଫେନ୍ ବାଡ଼ ହଉ ତାପରେ କି ସୁକାନ ମାଡ଼ ହଉ, ତ ବୋଟ୍ର ପଛପଟେ ପଟା ଛାଡ଼ିକି ପାଣି ପଶିଲା ବୋଟ୍କୁ।
ସେଥିରେ କେତେ ଲୋକ ଥିଲେ?
5 ଜଣ।
କ'ଣ ସେମାନେ ସୁରକ୍ଷିତ ଅଛନ୍ତି ନା?
ସୁରକ୍ଷିତ ଅଛି। ମେରାଇନ୍ ବୋଟ୍ ଉଦ୍ଧାର କରିଛି।
ଚାନ୍ଦବାଲି ବ୍ଲକ ଧାମରାଇ ମନ୍ଦିର ନିକଟରେ ଘଟିଥିଲା ଏଭଳି କିଛି ଅଘଟଣ। ସୂଚନା ମୁତାବକ ବାତ୍ୟା ପାଇଁ ବୋଟ୍ଗୁଡ଼ିକୁ ଏବେ କୂଳମୁହାଁ ହେଉଛି ଏବଂ ନିଜର ବୋଟ୍କୁ ସୁରକ୍ଷିତ ସ୍ଥାନକୁ ନେଉଛନ୍ତି ମତ୍ସ୍ୟଜୀବୀମାନେ। ତେବେ ଏକ ବୋଟ୍କୁ ଧାମରା ମନ୍ଦିର ନିକଟସ୍ଥ ଜେଟିରୁ ଅନ୍ୟ ଏକ ସୁରକ୍ଷିତ ସ୍ଥାନକୁ ବୋଟ୍ ମାଲିକ ନେଉଥିବା ବେଳେ ଘଟିଯାଇଥିଲା ଏମିତି କିଛି ଅଘଟଣ। ବୋଟ୍ରେ ପାଣି ପଶିଯିବା ଫଳରେ ବୋଟ୍ ବୁଡ଼ିବା ଆରମ୍ଭ କରିଥିଲା। ତେବେ ସେଥିରେ ଥିବା 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବା ପାଇଁ ନିକଟରେ ଥିବା ଏକ ବୋଟ୍ ମେରାଇନ୍ ପୋଲିସକୁ ସାହାଯ୍ୟ ବି ମଗାଯାଇଥିଲା। ତେବେ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି 5 ଜଣ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି।
ମୁଁ ନୂଆ ଆସିଥିଲି। ତାପରେ ଆସିଲା ପରେ ଏଇ ବୋଟ୍ରେ ମାନେ ସେଇଠି ମେରାଇନ୍ ବୋଟ୍ ପାଖରେ ବନ୍ଧା ହେଇଥିଲା। ତାପରେ କାନିକା ବୋଟ୍ ବାହାରିବ ବୋଲି କହିଲା। ସେ କହିଲା ଯେ ବୋଟ୍ଟେ ବାହାରିବ, ତମେ ବୋଟ୍ ଖୋଲ। ଟିକେ ଆସି କହିଲେ, ମାନେ ବୋଟ୍ ଖୋଲିବା କହୁଛନ୍ତି, ବୋଟ୍ କାଟିଦେବ। ଆକୁ ପାଇକି ବୋଟ୍ କାଟିଦେଲେ। କାଟିଦେଇ ସାରିଲା ପରେ ପୁଣି ଆମେ ପାଖକୁ ଯାଉଥିଲୁ। ପାଖକୁ ଗଲା ପରେ କହିଲେ ଯେ ରୁହ ରୁହ, ବୋଟ୍ ଆଉ ଗୋଟେ ବୋଟ୍ ଭିଡ଼ିବ। ଠିକ୍ ଅଛି, ବୋଟ୍ ଯଦି ଭିଡ଼ିବା କଥା କହିଲେ, ଆମେ ତାହେଲେ ବାହାରିଗଲୁ। କନକ ଚମ୍ପା ବୋଟ୍ ଭିଡ଼ିଲା। କନକ ଚମ୍ପା ବୋଟ୍ ଯେତେବେଳେ ଭିଡ଼ିଲା, ଆମେ ତା ପାଖକୁ ଗଲୁ। ପୁଣି ମନା କଲେ, ନା ତମେ ବାହାରିଯାଅ। ଟିକେ ଆମେ ବାହାରି ଆସିଲେ। ବାହାରି ଆସିସାରିଲା ପରେ ବ୍ୟାକ୍ ଗିୟର କରାହେଇଛି। ବ୍ୟାକ୍ ଗିୟର କରିସାରିଲା ପରେ ଷ୍ଟିୟରିଂ ଯେତେବେଳେ କାମ ନ କଲା, ଗୋଟେ ସାଇଡ଼୍କି ବୋଟ୍ ଗଡ଼ିଗଲା।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।